ଆମର ବାଲିଗୁଡ଼ାରେ ବନବାସୀ ସେବା ସମିତି ତରଫରୁ ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି, କମ୍ୟୁନିଟି ରେଡ଼ିଓ, ରେଡ଼ିଓ ମହକ। ତ ଏଇଟା ଗୋଟେ ମାଇଲଷ୍ଟୋନ୍ ଅଛି ବାଲିଗୁଡ଼ା ପାଇଁ, କନ୍ଧମାଳ ପାଇଁ। ତ ମୁଁ ଉପ ଜିଲ୍ଲାପାଳ ଭାବରେ ବହୁତ ଗର୍ବିତ ଅଛି ଓ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ କନ୍ଧମାଳବାସୀଙ୍କ ପାଇଁ କି ଆମର ନ୍ୟାସନାଲ୍ ରେଡ଼ିଓ ଯେମିତି ହେଉଛି, ସେଇ ଟାଇପ୍ର ଆରେଞ୍ଜମେଣ୍ଟ ହେଇଛି।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ତ ମୁଁ ଧନ୍ୟବାଦ ଦେବି ଆମର ବନବାସୀ ସେବା ସମିତି ସେକ୍ରେଟାରୀକୁ ଓ ସମସ୍ତ ପିଲାମାନଙ୍କୁ ଗୋଟେ ଭଲ ପାର୍ଟିସିପେସନ୍ ପାଇଁ, ଯେଉଁମାନେ ଗୀତ ପ୍ରସ୍ତୁତ କରିଥିଲେ at the starting of the program. So congratulations to Banwasi Seva Samiti and congratulations to all the Kandhamal people. I think definitely it is going to improve because we did not have any such platforms earlier, as we had also used it for the election awareness program Patha Utsav, which was organized by Election Commission of India. Similarly, people of Kandhamal can take initiative, present their cultural songs or various programs, folk programs, etc., and make it reach to the farthest of people, because presently it is reaching up to Sarangarh. Maybe in future it will reach up to Phulbani. So the reach is going to get farther and farther, and definitely a wonderful achievement for Baliguda. And congratulations to Baliguda Banwasi Seva Samiti and all the people.
It will also be of this.
Definitely, because as a secretary just told me that they are going to present educational programs also, government policies also. So definitely the awareness level is going to get up, get an upgrade, and definitely it will help the people, definitely the students to know better their environment and also what is happening across the nation.
Thank you so much.
Thank you.
ବର୍ତ୍ତମାନ ଆମେ ବି ସେଥିପାଇଁ ମଧ୍ୟ ପ୍ରୟାସ ରଖିଛୁ ଯେ କେମିତି ଆମେ ଶ୍ରୋତା ଗ୍ରୁପ୍ ତିଆରି କରିବୁ ବା ଲିସନର ଗ୍ରୁପ୍ ଯାହାକୁ କହନ୍ତି, ତାକୁ ଆମେ ତିଆରି କରୁଛୁ। ତ ସେଇ ଭିତରେ ଆମର ଯେଉଁ ଶ୍ରୋତା ସଂଖ୍ୟା ବି ନିଶ୍ଚିତ ଭାବେ ବଢ଼ିବେ ଏବଂ ଆମେ ବ୍ୟବସ୍ଥା କରୁଛୁ ଲୋକମାନଙ୍କ ପାଖରେ ଯେଉଁ ପାଖରେ ରେଡ଼ିଓ ନାହିଁ, ତାକୁ ମଧ୍ୟ କେମିତି ଆମେ ରେଡ଼ିଓ ପହଞ୍ଚେଇବା ଏବଂ ଆମର ବାର୍ତ୍ତାଟା ତ ଲୋକମାନଙ୍କର ଆକ୍ଚୁଆଲି ଯେଉଁ ଗ୍ରହଣ କରିବେ, ବିଶେଷ କରି ବେତାର କେନ୍ଦ୍ରରୁ ହଉ, ଯେମିତିକି ଟିଭିରୁ ଗ୍ରହଣ କରୁଛନ୍ତି, ଆକୁ ଏଇ ମାଧ୍ୟମରେ ଯେଉଁ ବାର୍ତ୍ତା ଯିବ ତାକୁ ଇଜିଲି ଗ୍ରହଣ କରନ୍ତି। ଏବଂ ବିଶେଷ କରି ଚାଷୀମାନଙ୍କ ପାଇଁ ଯେଉଁ ସମସ୍ୟା ଅଛି, ସେମାନେ କେଉଁ ବିହନ ଲଗାଇବେ ବା କେଉଁ କମ୍ପୋଷ୍ଟ ୟୁଜ୍ କରିବେ, ତା ଉପରେ ଆମେ ସାକ୍ଷାତକାର ନେଇକି ତାକୁ ଲୋକମାନଙ୍କୁ ଜଣାଇବା ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକରି କେମିତି ଆମେ ଦୂରୀକରଣ କରିବା ତା ଉପରେ ବତେଇବା। ତା ଛଡ଼ା ଏଇଠିର ସ୍ୱାସ୍ଥ୍ୟ ସମସ୍ୟା ଏସବୁ, ତା ଛଡ଼ା ଏଇ ଅଞ୍ଚଳରେ ଯେଉଁ ଅନ୍ଧବିଶ୍ୱାସ ଅଛି ବା କୁସଂସ୍କାର ଅଛି, ତାକୁ ଦୂରୀକରଣ କରିବା ପାଇଁ ଆମେ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ସଚେତନତା ବାର୍ତ୍ତା ଦେବୁ ଏବଂ ଏଇ ରେଡ଼ିଓ ମହକ ମାଧ୍ୟମରେ ନିଶ୍ଚିତ ଭାବେ ଆମେ ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚେଇବୁ ବୋଲି ଆଶା ରଖିଛୁ। ତା ଛଡ଼ା ସରକାରଙ୍କର ଯେଉଁ ଯୋଜନା ଅଛି, ମାନେ ଯଦି କହିବି ଯେ MGNREG କାର୍ଯ୍ୟକ୍ରମ ହେଉ ବା ମହିଳା ଶିଶୁ ବିକାଶର ICDS କାର୍ଯ୍ୟକ୍ରମ ହେଉ କିମ୍ବା ଯେତେ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ହେଉ, ସେ ଯେତେ ବା ଭୋଟର ଆୱାରନେସ୍ ହେଉ, ଏ ଯେତେ ସବୁ କାର୍ଯ୍ୟକ୍ରମ ଅଛି ତାକୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବା ଏବଂ ଆଶା ରଖିଛୁ ଯେ ଏଇ ଅଞ୍ଚଳର ନିଶ୍ଚିତ ଭାବେ ଉନ୍ନତି ହେବ ଏଇ ଆମର ଯେଉଁ ସଚେତନତାର ବାର୍ତ୍ତା ପହଞ୍ଚାଇବା ଦ୍ୱାରା।
ଦୁର୍ଗମରୁ ଦୁର୍ଗମତମ ସ୍ଥାନରେ ପହଞ୍ଚି ପାରିବ ରେଡ଼ିଓ।
ନିଶ୍ଚିତ ଭାବେ ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳରେ ବି ପହଞ୍ଚାଇବାକୁ ମଧ୍ୟ ଆମର ପ୍ରୟାସ ଜାରି ରହିଛି ଏବଂ ଆମେ ନିଶ୍ଚିତ ଭାବେ ସେଥିରେ ସଫଳ ହେବୁ ବୋଲି ଆଶା କରୁଛୁ।
Thank you.
ବହୁତ ଐତିହାସିକ କଥା, ରେଡ଼ିଓ ମହକର ଯେଉଁ ଆରମ୍ଭ କରିଛି ଆମର ଯେଉଁ ବନବାସୀ ସେବା ସମିତି ଲିଡ୍ ନେଇକି ବାଲିଗୁଡ଼ା ଏରିଆରେ, ଏ ବହୁତ ହି ଭଲ କଥା ଅଛି।
ଧନ୍ୟବାଦ ଆଜ୍ଞା। ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ମଞ୍ଚାସୀନ ଥିବା ଆମର ସମସ୍ତ ମାନ୍ୟଗଣ୍ୟ ବରେଣ୍ୟ ଅତିଥିମାନଙ୍କୁ ନମସ୍କାର।
ଏ ଯେଉଁ କମ୍ୟୁନିଟି ରେଡ଼ିଓ ପାଇଁ ଆମେ ଯେଉଁ ସରକାରର ଯେଉଁ ନୀତି ଅଛି, ସ୍କିମ୍ସ ଅଛି, ବିଭିନ୍ନ କ୍ରିଟିକାଲ ଇନଫର୍ମେସନ୍ ଯେଉଁ ମୁଁ କହିଛି, ଲ ଆଣ୍ଡ ଅର୍ଡ଼ରର, ୱେଦରର, ଡିଜାଷ୍ଟର ମ୍ୟାନେଜମେଣ୍ଟର ଆମେ ପ୍ରଚାର କରିପାରିବେ, ଲୋକଙ୍କୁ ଇମିଡ଼ିଏଟଲି ଆମେ ଇନଫର୍ମେସନ୍ ଦେଇପାରିବେ।
ସର୍ବୋପରି ମୋ ସମ୍ମୁଖରେ ଥିବା ଆମର ବିଭିନ୍ନ ଅତିଥିଗଣ,
और କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ ଲୋକାଲ ପିଲାମାନେ ଅପରେଟ୍ କରୁଛନ୍ତି, ତ ଏ ଲୋକାଲ କଣ୍ଟେଣ୍ଟ ହେବ।
ବାଲିଗୁଡ଼ାର ଅଧିବାସୀମାନେ, ଛୋଟ ଛୋଟ ପିଲାମାନେ,
और ଆମର ଯେଉଁ ବନବାସୀର ଯେଉଁ ପିଲା ଅଛି, ଏ ବହୁତ ଟ୍ୟାଲେଣ୍ଟେଡ଼ ଅଛି ଏ ରେଡ଼ିଓ ଷ୍ଟେସନ୍ ଅପରେଟ୍ କରିବା ପାଇଁ।
ସମସ୍ତଙ୍କୁ ମୋ ତରଫରୁ ମୁଁ ନମସ୍କାର ଜଣାଉଛି।
ତ ମୁଁ ସମସ୍ତ ଲୋକଙ୍କୁ, ସ୍ପେଶାଲି ବନବାସୀ ସେବା ସମିତିକୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ଏ ବହୁତ ଭଲ ଇନିସିଏଟିଭ୍ ନେଇଛି ଏ ଜାଗାରେ।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ବନବାସୀ ସେବାଶ୍ରମ ଯେଉଁମାନେ।